ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, welcome to my new video. ତ ଆଜି ଆମେ କାଲି ମୁଁ ତ ଭିଡ଼ିଓ ଛାଡ଼ି ପାରିଲିନି, ଆଜି ଗୋଟେ ଭିଡ଼ିଓ ବନୁଛୁ। ଦେନ୍ ଏଇଟା କାଲି ଛାଡ଼ିବି ପୁଣି ନାଇଁ ସାର୍। ଆମ ଦିଦି ଠିଆ ହେଇଛି, କେରକ ଦୁଶୁ ପୁରା ଗାଧିକି ଆଇଲା ଏବେ ନା, ମେକଅପ୍ ଫେକଅପ୍ ନେଇ ନାହିଁ। ତ ମୁଁ ଯାଉଛି ଅଫିସକୁ, ଆଉ ଆଣିମି ପରିବା ଫରିବା ଆଣିମି, ତାପରେ ପଳେଇ ଆଇମି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଚલો। ତ ଏବେ ମୁଁ ଯାଉଛି ମାଛ ଆଣିବି ଆଉ ପରିବା ମରିବା କିଛି ନାହିଁ ଆଣିବା। ଆଉ ଭେଣି ଗାଡ଼ି ଧରିକି ଠିଆ ହେଇଛନ୍ତି। କିସ ହଉଛି? ଆଧାର କାର୍ଡ଼ର ନକଲି ସାର୍ଟିଫିକେଟ୍। ଚલો। ଏ ଗ୍ରୀନ୍ ମଟର କେତେ ଟଙ୍କା? ଏଇଟା କେତେ ଟଙ୍କା?
215।
215। 500 କାର୍ଡ଼ ଦରକାର, କମ୍ ଦରକାର। କେତେ ନେବେ?
10 ଟଙ୍କା।
ଏତିକ 10 ଟଙ୍କା।
ଲାଭ ଫାଇଦା ପାଇବ।
ମାଛ ମୁଁ ଏବେ ଆଇଲି ବା।
କି ମାଛ ଆଣିଛନ୍ତି?
ଆଣିଛନ୍ତି ବରକା ମାଛ, ମାଛ ଆଣିଛନ୍ତି ଡିଗିର। ତ ଫ୍ରେଣ୍ଡସ୍, ଏବେ ମୁଁ ଘରେ ପହଞ୍ଚିଯାଇଛି ଆଉ ଆଜି ଆମର ସବୁ ଭେଜିଟେବୁଲ୍ ଚପ୍। ତ ଚାଲ ଦେଖିବା କେମିତି ହେଉଛି ପ୍ରୋସେସ୍। ତ ଏଠି କାଟା ହେଉଛି କିସ ଏଟା? ବିଟ୍।
ବିଟ୍।
ତାପରେ ଏଇନ ଇଏ କରାଯିବ। କେତେଟା ଦେବୁ?
ତିନିଟା করে। ଆଳୁ ସିଝାଟା ସେଠି ଅଛି।
ଠିକ୍ ଅଛି। ଆଳୁ ସିଝା।
ଆଳୁ ସିଝା ଦେଇକି
ଆଳୁ ଆଉ ଗ୍ରୀନ୍ ମଟର ଆଉ ବିଟ୍ ପକେଇକି ଏଟା
ପୁର ବନା।
ପୁର ବନାଉଛି। ଏଠି କହୁଛି ପୁର ବନାଉଛି। ତ ଏବେ ଏଇଟା ଗୁଣ୍ଡ ହେଇଛି, ଏଗୁଡ଼ାକୁ ପୁରା ଦେଖିଦେବି। ଏଇଟା ଗୁଣ୍ଡ ହେଇଛି, ଏଇଟା କିସ କୁହାଯାଏ ମୁଁ ଜାଣିନି, ଏଇଟା ଆସିଥିଲା। ଆଉ ଏଠି
ମଇଦା।
କର୍ଣ୍ଣଫ୍ଲାୱାର ମଇଦା ମିଶ୍ରଣ ହେଇକି କିଛି ଗୋଟେ ଏଇଟା ହେଇଛି।
ମିଶ୍ରଣ।
ଦେନ୍ ଏଇନ ଏଗୁଡ଼ା ଗୋଲ ଗୋଲ କରିକି ଏଇନ ଗୋଳେଇକି ବୁଡ଼େଇକି ଏଇନ ଗୋଳାଯିବ, ତାପରେ ସେକାଯିବ।
A few moments later.
ବଢ଼ିଆ ଟେଷ୍ଟ ହେଇଛି।
ଏମିତି ନାଲ ନାଲ ବାହାରୁଛୁ ଜୁସ୍ ନା, ପୁରା ବେକାର ହେଇଛି।
ବେକାର ହେଇଛି? ହଁ, ବେକାର ହେଇଛି।
ଆସ୍ତେ କି ମୁଁ କହିନି।
ଭଲ ଲାଗୁଛି ତ।
ତ ଖାଦ୍ୟ ଏମିତି ଆପଣ ବି କରିକି ଖାଆନ୍ତୁ, ଭଲ ଲାଗିବ। ଠିକ୍ ଅଛି। ବ୍ୟାଟେରୀ ଚାର୍ଜ ସରିଯିବ।
ହଉନି।
ସରିଯାଇଛି ନା?
ହଉନି।
ମୁଣ୍ଡା ଏ ଷ୍ଟାର୍ଟ କରି ମୁଣ୍ଡା ଏଟା ଟିପା ଟିପା ମୁଣ୍ଡା ତୁ ରେଷ୍ଟ ନଗା ସବୁ।
ହେଇ ହଉନି।
ହଁ, ନାଇଁ।
ଛାଡ଼।
ଚଲା।
देखा आपने लापरवाही का नतीजा है।
तो चलते हैं।
ଆଉ ଟିକେ ଟିକେ ଦେ।
ତୋ ଗୁଡ଼ ପାଉନାହିଁ।
ରାସ୍ତାଟା ଖରାପ ନା।
ଆହା,
ଟିକେ ଟିକେ ପାଉଛି।
ଚଲୁନୁ ତ ଚଲତେ ହବନି। ବୁଲିବ
ପଡ଼ି
ଇଏ ପକେଇଦବ ଗାଡ଼ି ପାଗଳା।
ନେ ନେ।
ଏବେ ଆମେ ଯିବା ପିସା ପିସା ମାଛ ଅଛି ଦେଖିତେ।
ଭଲ ଭଲକା ମାଛ ଆଣିବି।
ପୋତା ମାଛ, ପାତିଆ ମାଛ, ଶିଉଳା ମାଛ।
ଖାবার ଟିକେ ଗଲିନି ନା।
ଖାଇବା ସେଠି ଦେଇଦେନେ ହବ। ଚାଲ, ତୁ ଯିବୁ ନା ସେ ଆଉ ତାହେଲେ ଚାହିଁ ଚାହିଁ ହଉଛି ଯେ। ଇଏ କାଟେ ଚଲେଇଲା ଦିଦି। ଦିଦି।
ମାଛ।
ହୁଁ। ତ ଏବେ ମୁଁ ଘରେ ପହଞ୍ଚିଯାଇଛି ଆଉ ଆଜି ମାଂସ ହବ। ତ ମାଂସ ଦିଦି ରୋଷେଇ କରିବ। ତ ଚାଲନ୍ତୁ ଦେଖିବା ସେ କେମିତି ରୋଷେଇ କରୁଛି। ମୁଁ ଟିକେ ଗୁଡ଼ ଧୋଉଛି ଏଠି ଅନ୍ଧାରରେ।
ବେଶୀ ଆଳୁ ବେଶୀ ଦିଆହବ।
ସେଟା ଢାଳି ଦେ।
ମୁଁ ଜାଣିନି।
ମାଂସଟା ଢାଳି ଦେ ସେ ଥାଳିକୁ।
ଏଇନୁକୁ
କେନା।
ସେନ ସେ
ଧୋଇବନି।
ସେ ଧୁଆ ହବ, ବେଲାରେ ଗୋଟେ କାଢିକି ଧୁଆ ହବ। ମୁଁ ଆଗ ଏଇନୁ କାଟି ସାରେ।
ଗୋଟେ ବିଲାତି ଦେବୁ।
ହୁଁ।
ଇଏ କାଟିଲି।
ରାନ୍ଧିବ ତୁମେ? ରାନ୍ଧ, ମସଲା କଷ।
ତାପରେ ଚୁପା ଛାଡ଼ିତେ ହେବ ତ।
ସେଇରକମ କଲେ।
ବାଟିବୁ ନା।
ହୁଁ। ବାରୁଣୀ ଯିବା ହେଲା।
ବାହାରେ ଖରାବେଳେ ଯିବନି।
ଯିବୁନି?
ଯିବିନି।
ସକାଳେ ଗଲେ ମତେ କହିବ ପଳେଇ ଆସିବ।
ଫେର ଲଙ୍କାଟା ଢାଳି ଲଙ୍କା ଗୋଟେ ଗୁଡ଼ ପକେଇ ଦେଇକି।
ହେଇଗଲା।
ମସଲାଟା କଷ ଆଉ ଇଏ କର।
କିସ ମସଲା ବାଟିନି।
ପିଆଜଟା ଇଏ କର, ମୁଁ ବାଟି ଆଣିଛି ପଟା। ଅଦା କାଇଁ? ଅଦା।
ତ ଏବେ ସରିଲା। ଅଦା ରସୁଣ ଏତିକ ଦିଶୁଛି ନା? ଏଇଟା ପିଆଜ ଅଦା। ଅଦା ତ ଇଏ କରାଇନା, କାଟାଇ ନାହିଁ। ଦେ ମତେ ଅଦା, ମୁଁ କାଟି ଦଉଛି।
କାଟି ଦେଇଛୁ, ମୁଁ ତ ଆଉ ଉଠି ଆଣ ସେଠି ଅଛି।
ଇସ୍, 100କୁ 10 ଟଙ୍କା, 250କୁ 20 ଟଙ୍କା। କେତେ ଆଣା ହେଇଛି କଦେଇ?
20 ଟଙ୍କା। 250 ଆଣିଛି। ଶସ୍ତା ଯୋଉଠି ସେଇଠି ନା।
ହୁଁ। ହାଟର କେତେ ଟଙ୍କା ଲେଖା କହିଥିଲା ସବୁ ସେଦିନ ଯୋଉ ମାନ୍ଧାତା ହାଟ ଯାଇଥିଲା?
ଏକ।
15 ଟଙ୍କା।
15 ଟଙ୍କା ଲେଖା। ସେଦିନ ଆଣିଥିଲେ କେତେ ଟଙ୍କା? 10 ଟଙ୍କା କେତେ ଦେଇଥିଲା?
15 ଟଙ୍କା, 250 ଟଙ୍କା, 20 ଟଙ୍କା।
ଏଇ ଗୋଟେ।
ନା କଣ?
କଣ ଏଇଟା?
ଦେଖିକି ଆଣିନି କି ଅଦା ସେଇ।
ଅଦା ରେଟ୍ ଟିକେ ଶସ୍ତା, କିନ୍ତୁ ରସୁଣ 10 ଟଙ୍କା ଏତିକ ତ ଦୁଇ ତିନିଟା ଆଡ଼।
ରସୁଣ ଦାମ ଅଛି। ରସୁଣ
ଇଏ କାଇଁ ଚାକୁ, ଛୁରୀ ନେଇକି ଆସେ।
ଛୁରୀ କିସ କରିବୁ?
ହୁଁ, ରସୁଣ ଛୁରୀ ଅଦା। ଏଇଠି ବସିକି ଛୁଡ଼ି ଆଉ ଛଡ଼ତେ ମତେ ଘଣ୍ଟେ ଚାଲିଯିବ।
ଛଡ଼ା ମତେ ଦେ, ଛୁରୀ ଅଛି।
ମତେ ତ ଛଡ଼ିକି ମୁଁ କାଟି ଦଉଛୁ।
ମୁଁ କାଟିଦେଉଛି।
ତାହେଲେ ତୁ ହିଁ ସବୁ କାମ କରିଦେ।
ସେଟା ଦେନି, ଦିଆ ହବନି, ଏତିକି ହେଇଯିବ।
ସେତିକି ହେଇଯିବ, ବାସ କରିବନି ପାଗଳି।
ବାହାର ମାଛ।
ଭେଣି ସେଠି କିଛି କରୁଛନ୍ତି।
ମାଛ ବିକା।
ହୁଁ, ଆଉ ଏତିକ ଥିଲା ଇଏ ମାଛ, ପୋତା ମାଛ।
ଆସୁନ ଖାଇବେ। ଦେହ ଛଡ଼ାନି ଛଡ଼ା। ଏଇଟା
ଆଳୁଟା କାଟିଦେନି।
ନା, କେତେ ମାଂସ ଆସିଛି?
100 ଟଙ୍କାର। ରସୁଣଟା ଛାଡ଼ିଦେନି ଗୋଟେ। ହୁଁ।
ତ ଭେଣି କିଲା ଆଣିଥିଲେ ନଷ୍ଟ ହେଇଥାନ୍ତା, ନଷ୍ଟ ହେଇଥିଲା।
କିଲେ ନଷ୍ଟ ହବ।
100 ଟଙ୍କାର ମାଂସ ଗୋଟେ ଆଣିଛନ୍ତି ଗୋଟେ କିଲାର କିଲା।
ହୁଁ, କିଲେ ଆଣିଥିଲେ ନଷ୍ଟ ହେଇଥାନ୍ତା।
ହେଇଥାନ୍ତା।
କିଲେ ଚାରି ଜଣ, କିଲେ ମାଂସ 100 ଟଙ୍କା ହେଇଯିବ।
ଭଲ ଲାଗିବ।
ଏଇଟା ଧୋଇ ଆଣ।
ଗରମ ଜଲ୍ଦି। ତ ମାଂସ ଏବେ ଧୁଆଯିବ। ଏଠି ମାଂସ ଧୁଛୁ ଦିଦି। ଆଉ କିଛି ଦେଖିନି। ଏଠି ଆମ ହାଣ୍ଡି ବସିଛି, ହାଣ୍ଡି ଏଠି ହାଣ୍ଡି ବସିଛି କେନିକି?
ଧୁଆ ହବ।
ଓହୋ, ଧୁଆ ହେଇନାହିଁ। ମାଂସ ପୁରା ନାଲିଆ ନାଲିଆ ଦିଶୁଛି ନା, ଧୁଲା ଧୁଲା। କଲିଜା ଦେଇନାହିଁ କି?
ନା।
ସରିଗଲା ଧୁଆ। ଚାଲ, ଅଦା ରସୁଣ ବାଟା ହଉଛୁ। କାମ ଆଜି ପୁରା ଢେର।
ପୁରା ଅଦା ରସୁଣ ଦେଇକି ପୁରା ଘାଣ୍ଟି ଦେବା।
ଆଜି ପୁରା ଘାଣ୍ଟ ଗୋଟେ, ଚିକେନଟା ଗୋଟେ ରାଗଝାଳ ବୋଲି ହବ ଆଉ।
ଲାଲ ଝାଳ।
ଝାଳ।
ଛେଚି ଦେ ମସଲାଟା।
ପିଆଜ ଏକା ବିଲାତି ବାଟିବୁ ତ?
ନା, ଏଗୁଡ଼ା ବାଟିନି।
ସେଗୁଡ଼ା ହିଁ ଜାଣିଛୁ ଖାଲି ଖାଲି କିନା। ଆଳୁ ଏ ପ୍ଲେଟକୁ କାଟିଦିଅ।
ପାଖ କାଟି ଦେଇଦେବ, ପିଆଜ ଦେଇଦେବ।
ତ ଏଠି ମୋ ଭେଣି ରୋଷେଇ କରୁଛନ୍ତି। ଏଠି ଇଏ ଠିଆ ହେଇଛି। ଦିଦି ଆଜି ରୋଷେଇ କରୁନାହିଁ। ଭେଣି କରୁଛନ୍ତି।
ମୁଁ ଆଜି ମୋର ଆଜି କାମ ଛୁଟି ଆଜି ମୋର।
ଛୁଟି ୟାର ଆଜି କାମ, ଆଜି ରବିବାରିଆ ପାଇଁ। ତେଣୁ ଅଦା ରସୁଣ ପେଷ୍ଟ ଦିଅ। ଅଦା ରସୁଣ ବାଟା ଠିକ୍ କରିବେ। ଇଏ ଠିଆ ହେଇଛି ଦିଦି।
ତରକାରୀଟା ଟିକେ ଭଲ ଲାଗିବା ଦରକାର। ଯଦି ଖରାପ ହବ ତରକାରୀ ତାହେଲେ ଆଜି ଶୁଣିବି।
ଖରାପ ହବନି, ଭଲ।
ଟିକେ ଜଣା ପଡ଼ିଯାଉଛି ପିଆଜ ଭଲକି ହେଇନାହିଁ, ମସଲା ପକେଇଦେଲି ଆଉ
ପିଆଜ ତ କାଟିକି ତାର।
ଆଉ ଟିକେ ଭାଜିଥାନ୍ତୁ ନା।
ସେ ସେଇଟା ହେଇଯିବ।
ପିଆଜ ସିନା ତରକାରୀର ଗୋଟିକିଆ ପିଆଜ ଅଛି।
ହେଲା, ଉପୁଡ଼ି ଗଲା।
ପାସ୍ ହେଇଗଲା ତ।
ପାସ୍ ହେଇଗଲା।
ନା।
ତରକାରୀ
କିଛି ଗୋଟେ ନେଇଯାଅ।
ତାତିଥିଲା କଢ଼ା, ତୁମେ ଯେ ପକେଇଲ ମସଲା।
ହଉ, ଠିକ ଅଛି।
ସବୁ ଠିକ୍ ଅଛି। କିନ୍ତୁ ରାନ୍ଧିତେ କହିବାଟା ମୋର ଭୁଲ ହେଇଗଲା।
ସେ ହେଇଯିବ।
ବେ ତୁ କଡ଼ା ଧର, ଇଏ ନାଇଁ ଯାଅ ସେ ଚିମଟା।
ଚିମଟା କାଟାଯିବ ନା, ସେଠି କପଡ଼ାଟା ଅଛି।
କପଡ଼ାଟା ନିଅ।
ଏଇ ହଳଦିଆ କପଡ଼ାଟା। ଚିମଟା ଗୋଟେ ମେଳାରୁ କିଣି ଆଣିତେ ନେଇଥାନ୍ତା, ବିକ୍ରି ହଉଥିଲା।
30ଟା ନେବ ତାକୁ।
ହଳଦୀ ଗୁଣ୍ଡି ଆଣିଲ କେନେ? ଅଛି ହଳଦୀ ଗୁଣ୍ଡି।
ସର୍ଟ ପଡ଼ିଯାଉଛି, ସେ ଯୁଗରୁ ୱାଇଫାଇ ଦେବେ।
ଚକୋଲେଟ୍ ଇଏ ବି ଆଣିଛ। ଦେଖାବୁ ବିନା ଦେଖିଛୁ।
ମଞ୍ଚ।
ସିପ ଗୁଟଲା ନାହିଁ।
ଛିପ ନାଇଁ ଘୁଟିଲାନି ସେ ନାଇଁ ଚକୋଲେଟ୍ ଦେଇ।
ହଁ।
ହଁ।
ଆଉ ଗୋଟେ ଆଣିଛ?
ନା, ସେ ଗୋଟାକ।
ମଞ୍ଚ ଏବେ ପାଣି ଢାଳା ହେଲା। ଏବେ ପାଣି ଢାଳିକି ବିଲାତି ଢାଳି ନାହିଁ ଦେଇନାହିଁ।
ଦିଅ ଆଉ।
ନେ ନେ।
ହବ ଭଲ।
ଥରେ କିଲୋ
ହଳଦୀ।
ହଳଦୀ।
ସ୍ୱାଦ ଅନୁସାରେ ସଲ୍ଟ।
ହଳଦୀ ଗୁଣ୍ଡ ପାକ।
ମାଂସ ଢାଳା ହେଲା। ଆଜି ମାଂସ ହେଇଗଲାନି। ଦିଦି, କେରକ ଲାଗୁଛୁ?
ଭଲ ଅଛି।
ଟେଷ୍ଟ କରିସାରିଲୁନୁ?
ନା, ମୁଁ ଟେଷ୍ଟ କରିନି।
ଆଉ ତାହେଲେ ଭଲ ଲାଗୁଛି, ଜାଣିଲୁ କେରକ?
କହିଦେନି ଆଉ।
କଷା ଦିଟା କାଢିଲୁନୁ, ପାଣି ଛଡ଼େଇ ପାରୁନୁ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଏତିକି ଥିଲା। ଆଉ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦିଦି, କହ କିଛି ଗୋଟେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଠିକି I କହ।
Like, share, subscribe.
ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବାଇ କହିଦେ।
ବାଏ।
ବାଏ।